ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମମତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାଗବତ ନାମଯଜ୍ଞରେ ଯୋଗଦାନ କଲେ ବଡମ୍ବା ଡ଼୍ରାଇଭର ସଂଘ। ବଡମ୍ବା ବ୍ଲକ ଅନ୍ତର୍ଗତ ରତାପାଟ ଗ୍ରାମରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବଙ୍କ ସମାଧି ମଠରେ ପାଳନ ହୋଇଥିଲା ଭାଗବତ ଜନ୍ମ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ଓ ଭକ୍ତମାନଙ୍କ ସମାଗମ ହୋଇଥିଲା। ଭାଗବତ କୃପା ସାନ୍ନିଧ୍ୟ ଲାଭ କରିଥିଲେ ବଡମ୍ବା ଡ଼୍ରାଇଭର ସଂଘ। ଏହି ସଂଘର ପ୍ରାୟ 100ରୁ ଅଧିକ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ବଡମ୍ବା ଡ଼୍ରାଇଭର ସଂଘ କିଭଳି ଉନ୍ନତି ହେବ ଓ ଡ୍ରାଇଭର ଭାଇମାନଙ୍କର ମଙ୍ଗଳ କାମନା କରି ଗୁରୁଦେବଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବଡ଼ମ୍ବାରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଭାଗବତ ପଢ଼ନ୍ତି?
ଆଜ୍ଞା।
ଭାଗବତ କାହା ସଂସ୍ପର୍ଶରେ ଆସିକି ପଢ଼ିଲେ?
ଆଜ୍ଞା, ବାବା ହେଉଛନ୍ତି ଭାଗବତ। ଆଜି ଯେଉଁ ଅଲ୍ ଓଡ଼ିଶାରେ ଭାଗବତ ସୃଷ୍ଟି ହେଇଛି, ସିଏ ହେଉଛନ୍ତି ଆମ ବାବା। ଆଜି ଅଲ୍ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି, ଭାଗବତ ସଂସ୍କୃତି ଯେଉଁ ଆଗମନ ହେଇଛି, ସିଏ ହେଉଛନ୍ତି ନିମାଇଁ ଚରଣ ପରମହଂସ ଦେବାଙ୍କର ଆଗମନରେ ଆଜି ବହୁତ ଜାଗାରେ, ବହୁତ ଗାଁ ଗହଳିରେ ଭାଗବତ ଆଗେଇ ଚାଲିଛି।
ହଁ, ତୁମ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ହେଲି ନିମାଇଁ ଚନ୍ଦ୍ର ପରମହଂସ ଗୁରୁଦେବ। ମୋ ନାଁ ହେଉଛି ପପୁ ବାରିକ, ବଡମ୍ବା ଡ଼୍ରାଇଭର ମହାସଂଘର ସଭାପତି। ବଡ଼ ଗର୍ବର କଥା, ଆଜି ଆମେ ନିମାଇଁ ଚନ୍ଦ୍ର ଆଶ୍ରମରୁ ଆମକୁ ନିମନ୍ତ୍ରିତ ହେଲା। ଆମେ ଭାଇମାନେ ସମସ୍ତେ ଏକତ୍ରିତ ହେଲୁ ଯେ ବାବାଙ୍କ ଆଶ୍ରମରେ ଆମେ ଟିକେ ପାଦ ଦେବୁ, ବାବାଙ୍କର ଯେ ଟିକେ ଶରଣବିନ୍ଦରେ ଟିକେ ଆଶୀର୍ବାଦ ନେବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯେଉଁ ଆମେ ଆଜି ବହୁତ ଅନ୍ୟାୟ କ୍ଷେତ୍ରରେ ଆମ ଡ୍ରାଇଭର ମହାସଂଘକୁ ଦେଖା କରିଛି, ଅଣଦେଖା କରିଛି ସରକାର, କାହିଁକିନା ଆମେ ନ୍ୟାୟ ପାଇପାରୁନୁ। ତ ପ୍ରତ୍ୟେକ ବାବାଙ୍କର ଆଶୀର୍ବାଦ ଆଜି ମିଳିଛି ଆମକୁ। ଆମେ ଖୁସିରେ ଛାତି ଫାଟି ଯାଉଛି, କାହିଁକିନା ଆମେ ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ପାଇଛୁ, କିନ୍ତୁ ବାବାଙ୍କର ଆଶୀର୍ବାଦ ପାଇନଥିଲୁ। ବଡ଼ ଗର୍ବର କଥା, ନିମାଇଁ ଚନ୍ଦ୍ର ପରମହଂସଙ୍କର ଆଜି ଆମକୁ ନିମନ୍ତ୍ରିତ ଆସିଲା, ଆଉ ଆମେ ପ୍ରତ୍ୟେକଟି ଭାଇ ଏକତ୍ରିତ ହୋଇକି ଆଶ୍ରମରେ ଆଜି ଭାଗବତଙ୍କ ଜନ୍ମୋତ୍ସବରେ ଟିକେ ଏକତ୍ରିତ ହେଲୁ। ଏତିକି ବାବାଙ୍କର ଆଶୀର୍ବାଦ ଦେଇଥାନ୍ତୁ। ଏ ମହାସଂଘ ଆଜି ଯେଉଁ ସବୁ ବର୍ଷ ଆମେ ଏମିତି ମହାସଂଘ ଆସିବୁ ଆଉ ବାବାଙ୍କୁ ଟିକେ ନିବେଦନ କରିବୁ, ଏ ଡ୍ରାଇଭର ଭାଇମାନଙ୍କୁ ବାବା ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ଜୟ ନିମାଇଁ ବାବା କେ, ନିମାଇଁ ବାବା କେ, ନିମାଇଁ ବାବା କେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ବଡମ୍ବା ଡ଼୍ରାଇଭର ମହାସଂଘ, ବଡମ୍ବା ଡ଼୍ରାଇଭର ମହାସଂଘ। ପପୁ ବାବୁ, ପପୁ ବାବୁ, ଜୟ ଜଗନ୍ନାଥ।
ଆଉ ଏକ ବାର ଆଜି ମନ ଖୁସିରେ କୁଣ୍ଢମତ ହେଇଯାଉଛି। ଯାହା ହଉ, ଆମେ ବାବାଙ୍କ ପାଖକୁ ଆସିଛୁ। ଜୟ ଜଗନ୍ନାଥ।
କହିବି?
ତମେ କହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଏକ ଶୁଭ ଦିନ, ଯେଉଁଟାକି ବାବାଙ୍କର ଭାଗବତ ଜନ୍ମଦିନ। ଆଜି ହେଉଛି ଏକ ସୌଭାଗ୍ୟର ଦିନ, ଯେଉଁଟାକି ଆମ ବାବା ଆଜି ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବା, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରିତୁଲ୍ୟରେ ଆଜି ଓଡ଼ିଶା ମହାସଂଘ, ବଡ଼ମ୍ବା ମହାସଂଘ ଆମେ ଏକତ୍ରିତ ହୋଇ ଆମ ଏତି ଗର୍ବର କଥା, ଆମେ ସବୁ ଡ୍ରାଇଭର ଭାଇ ଆମକୁ ନିମନ୍ତ୍ରଣ ହେଇଛି। ମାନେ 18 ତାରିଖ ଦିନ ଆମକୁ ଯାଇକି ନିମନ୍ତ୍ରଣ କଲେ, ଆମକୁ ଡ୍ରାଇଭର ମହାସଂଘକୁ ଡକେଇଛନ୍ତି, ଏତିକି ଆମର ଗର୍ବ। ଆଉ ମୁଁ ବିଶେଷ କିଛି କହୁନି। ଏହିପରି ସବୁ ବର୍ଷ ମୋ ବାବାଙ୍କର ଆମର ପାଖରେ ଆଶୀର୍ବାଦ ରହୁ, ସବୁ ବର୍ଷ କେମିତି ଆସିକି ଆମେ ଆଶ୍ରମରେ
ଯୋଗଦାନ।
ଗୁରୁଦାନ କରିବୁ। ଜୟ କହିବି,
ତମେ କହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଏକ ଶୁଭ ଦିନ, ଯେଉଁଟାକି ବାବାଙ୍କର ଭାଗବତ ଜନ୍ମଦିନ। ଆଜି ହେଉଛି ଏକ ସୌଭାଗ୍ୟର ଦିନ, ଯେଉଁଟାକି ଆମ ବାବା ଆଜି ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବାୟ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରିତୁଲରେ ଆଜି ଓଡ଼ିଶା ମହାସଂଘ, ବଡ଼ମ୍ବା ମହାସଂଘ ଆମେ ଏକତ୍ରିତ ହୋଇ ଆମ ଏତି ଗର୍ବର କଥା, ଆମେ ସବୁ ଡ୍ରାଇଭର ଭାଇ ଆମକୁ ନିମନ୍ତ୍ରଣ ହେଇଛି। ମାନେ 18 ତାରିଖ ଦିନ ଆମକୁ ଯାଇକି ନିମନ୍ତ୍ରଣ କଲେ, ଆମକୁ ଡ୍ରାଇଭର ମହାସଂଘକୁ ଡକେଇଛନ୍ତି, ଏତିକି ଆମର ଗର୍ବ। ଆଉ ମୁଁ ବିଶେଷ କିଛି କହୁନି। ଏହିପରି ସବୁ ବର୍ଷ ମୋ ବାବାଙ୍କର ଆମର ପାଖରେ ଆଶୀର୍ବାଦ ରହୁ, ସବୁ ବର୍ଷ କେମିତି ଆସିକି ଆମେ ଆଶ୍ରମରେ
ଯୋଗଦାନ।
ଗୁରୁଦାନ କରିବୁ। ଜୟ।